ଜାପାନରେ ଭୂକମ୍ପ ଝଟକା। ପୁଣି ଭୂକମ୍ପ ଝଟକାରେ ଥରିଲା ଜାପାନ। ଆଜି ସକାଳୁ ସକାଳୁ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 6.7 ରେକର୍ଡ କରାଯାଇଛି। ସେହିପରି ଭୂମିକମ୍ପର ଗଭୀରତା 10 କିଲୋମିଟର ଯାଇଥିଲା। ତେବେ ଏହି ଭୂକମ୍ପ ଯୋଗୁଁ ବ୍ୟାପକ ଆତଙ୍କ ସୃଷ୍ଟି ହୋଇଛି। ଭୂକମ୍ପ ପରେ ତୁରନ୍ତ ସୁନାମି ଚେତାବନୀ ମଧ୍ୟ ଜାରି କରାଯାଇଛି। ଜାପାନ ପାଣିପାଗ ସଂସ୍ଥା ସୂଚନା ଅନୁଯାୟୀ ଡିସେମ୍ବର 12 ତାରିଖ ସକାଳେ ଆଓମୋରି ପ୍ରଦେଶର ପୂର୍ବ ଉପକୂଳ ନିକଟରେ ଭୂମିକମ୍ପ ହୋଇଥିଲା। ଏଥିଯୋଗୁଁ ସମ୍ଭାବ୍ୟ ସୁନାମି ସମ୍ପର୍କରେ ଆଜି ଦିନ 12:50ରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ। ତେବେ ଜାପାନରେ ଭୂକମ୍ପ ଝଟକା, ପୁଣି ଭୂକମ୍ପ ଝଟକାରେ ଥରିଲା ଜାପାନ। ସକାଳୁ ସକାଳୁ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା 6.7 ରେକର୍ଡ କରାଯାଇଛି। ସେହିପରି ଭୂମିକମ୍ପର ଗଭୀରତା 10 କିଲୋମିଟର ଥିଲା। ତେବେ ଏହି ଭୂକମ୍ପ ଯୋଗୁଁ ବ୍ୟାପକ ଆତଙ୍କ ସୃଷ୍ଟି ହୋଇଛି। ଭୂକମ୍ପ ପରେ ତୁରନ୍ତ ସୁନାମି ଚେତାବନୀ ମଧ୍ୟ ଜାରି କରାଯାଇଛି।